ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୋ ମୋବାଇଲର ଉପରେ ଦେଖିପାରୁଥିବେ ନୋଟିଫିକେସନ୍ ପ୍ୟାନେଲରେ କେଉଁଭଳି ମୁଁ ଡିଜାଇନ୍ ଆମୋଲେଡ୍ ସେଟ୍ କରିଛି ଷ୍ଟାଟସ୍ ବାର୍ଟି ଦେଖିପାରୁଥିବେ। ଫ୍ରେଣ୍ଡ, ଆପଣ ମଧ୍ୟ ଏଇଭଳି ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ପ୍ୟାନେଲରେ ଷ୍ଟାଟସ୍ ବାର୍ ସେଟ୍ କରିପାରିବେ। ଯେକୌଣସି ଡିଜାଇନର ଷ୍ଟାଟସ୍ ବାର୍ ଆପଣ ଏଇଠି ସେଟ୍ କରିପାରିବେ। ମୁଁ ଦେଖିପାରୁଥିବେ ଏଇଠି ରଖିଛି, I love your symbol ରଖିଛି। ଆପଣ ମଧ୍ୟ ଯେକୌଣସି ଭେରାଇଟିର ଏଇଠି ଫଟୋ ରଖିପାରିବେ। ଏଥିପାଇଁ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଦରକାର ପଡ଼ିବ। ସେ ଆପ୍ଲିକେସନ୍କୁ ଆପଣ ସହଜରେ ଆପଣଙ୍କ ମୋବାଇଲରେ ସେଟ୍ କରିପାରିବେ। ପ୍ରଥମେ ସେଇ ଆପ୍ଲିକେସନ୍ଟିକୁ ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି, ଆପଣ କେମିତି ଏଭଳି ୟୁଜ୍ କରିକି ଆପଣଙ୍କ ମୋବାଇଲ ନୋଟିଫିକେସନ୍ ପ୍ୟାନେଲରେ ଯେକୌଣସି ଡିଜାଇନ୍ ସେଟ୍ କରିପାରିବେ। ପ୍ରଥମେ ସେ ଆପ୍ଲିକେସନ୍ଟିକୁ ମୁଁ ଏଇଠି ଓପନ୍ କରିଦେଉଛି। ସେ ଆପ୍ଲିକେସନ୍ ନାଁ ହେଲା ନୋଟିଫିକେସନ୍ ବାର୍ କଷ୍ଟମାଇଜେସନ୍। ଦେଖିପାରୁଥିବେ ଏଇଠି ଲେଖା ହେଇଛି। ତାପରେ ଆପଣଙ୍କୁ ଏଇଭଳି ଖୋଲିଯିବ। ତାପରେ ଦେଖିପାରୁଥିବେ ଗେଟ୍ ଷ୍ଟାର୍ଟ ଲେଖା ହେଇଛି। ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। ଆର ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଏଇଠି ଖୋଲିଯିବ। ଦେଖିପାରୁଥିବେ ଏଇଠି କ୍ୟାନସେଲ୍ କରିଦେବେ ଆଡ଼ଭର୍ଟାଇଜ୍ ଯଦି ଆସେ। ତାପରେ ଦେଖିପାରୁଥିବେ ଉପରେ ଲେଖା ହେଇଛି ଷ୍ଟାଟସ୍ ବାର୍। ଏଇଟାକୁ ଆପଣ ଏନାବଲ୍ କରିଦେବେ, ଏଇଟାକୁ ଅନ୍ କରିଦେବେ। ଅନ୍ କଲା ପରେ ଓକେ କରିଦେବେ। ଏଇଠି ଓକେ କଲା ପରେ ଆଉ ଗୋଟେ ଆଲାଉ ଏଇଠି ମାଗିବ। ଆଲାଉ ମଧ୍ୟ ଆପଣ ଏଇଠି ଦେଇଦେବେ। ଆଲାଉ ଦେଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଦେଖିପାରୁଥିବେ ଷ୍ଟାଇଲ୍ ଲେଖା ହେଇଛି, ଫ୍ରେମ୍ ଲେଖା ହେଇଛି। ଆପଣ କଲର୍ ଏଇଠି ମଧ୍ୟ ଚେଞ୍ଜ କରିପାରିବେ। ଆପଣ ଯେକୌଣସି ଅପସନ୍ ଉପରେ କ୍ଲିକ୍ କରିପାରିବେ। ମୁଁ ଆପଣଙ୍କୁ ସବୁ ଅପସନ୍ ଏଠି ବୁଝେଇ ଦେଉଛି। ଦେଖିପାରୁଥିବେ ଫ୍ରେମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସବୁ ସାରା ଡିଜାଇନ୍ ମିଳିଯାଉଛି। ଆପଣ ଯେକୌଣସି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆର ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି ଏଠି ହଳଦିଆ। ଆପଣ ମଧ୍ୟ ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରିପାରିବେ। ଦେଖିପାରୁଥିବେ ବ୍ଲୁ କରିଦେଉଛି। ବ୍ଲୁ କରି ଓକେ କରିଦେବେ। ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଏଠି ଚେଞ୍ଜ ହେଇଗଲା। ମୁଁ ଆପ୍ଲାଏ ଉପରେ କ୍ଲିକ୍ କଲେ ଉପରେ ମୋର ଆପ୍ଲାଏ ହେଇଯିବ। ଦେଖିପାରୁଥିବେ ଆପ୍ଲାଏ କରିଦେଉଛି। ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡ ଉପରେ ହେଇଗଲା। ଦେଖିପାରୁଥିବେ ନୋଟିଫିକେସନ୍ ବାର୍ରେ କେଉଁଭଳି ବ୍ଲୁର ହେଇଗଲା। ଆହୁରି ମଧ୍ୟ ଷ୍ଟାଇଲ୍ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଛୋଟିଆ ଆଡ଼ଭର୍ଟାଇଜ୍ ଆସିପାରେ। ଆପଣ ଆଡ଼ଭର୍ଟାଇଜ୍ କାଟିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଏଇଠି ସବୁ ଅପସନ୍ ଏଇଠି ମିଳିଯାଉଛି। ଦେଖିପାରୁଥିବେ I ଲଭ୍ର ମୁଁ ଯେଉଁ ସେଟ୍ କରିଥିଲି, ଲଭ୍ର ମଧ୍ୟ ଏଠି ଅଛି। ଆପଣ ମଧ୍ୟ ଏଠି ଦେଖିପାରୁଥିବେ ଆନିମଲ୍ସର ମଧ୍ୟ ଅଛି। ମୁଁ ଲଭ୍ର ସେଟ୍ କରିଦେଉଛି। ଆର ଉପରେ କ୍ଲିକ୍ କରିଦେବେ, ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଦେଖିପାରୁଥିବେ ଏଇଠି ଲଭ୍ର ହେଇଗଲା। ଉପରେ ଦେଖିପାରୁଥିବେ ନୋଟିଫିକେସନ୍ ବାରରେ ଲଭ୍ର ହେଇଗଲା। ଏଠି ମଧ୍ୟ ଆପଣ ଭିଡ଼ିଓ ମଧ୍ୟ ଲଗାଇ ପାରିବେ, ଗାର୍ଲଫ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତଳେ ଦେଖିପାରୁଥିବେ ଲେଖା ହେଇଛି ଗାର୍ଲଫ। ଆର ଉପରେ କ୍ଲିକ୍ କରିଦେବେ। ଆର ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇ ଜାଗାରେ ଭିଡ଼ିଓ ଲଗାଇଦେବେ। ଆଡ଼ଭର୍ଟାଇଜକୁ କାଟିଦେବେ। ପୁଣି କାଟିଲା ପରେ ଦେଖିପାରୁଥିବେ ଆର ଉପରେ କ୍ଲିକ୍ କରିଦେଉଛି ଆପ୍ଲାଏ ଉପରେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ମୋର ଦେଖିପାରୁଥିବେ ଭିଡ଼ିଓ ଏଇଠି ଲାଗିଗଲା। ମୁଁ ଏଠୁ ଡାଇରେକ୍ଟ କାଟି ଦେଉଛି ମଧ୍ୟ। ଦେଖିପାରୁଥିବେ ମୋର ଭିଡ଼ିଓ ଏଇଠି ଚାଲିଛି। ଦେଖିପାରୁଥିବେ ଉପରେ ନୋଟିଫିକେସନ୍ ବାରରେ ଆପଣଙ୍କୁ ଏଇଠି ବହୁତ ସାରା ଭିଡ଼ିଓ ଏଇଠି ମିଳିଯିବ ଗାର୍ଲଫରେ। ଦେଖିପାରୁଥିବେ ଏଇଠି ଭିଡ଼ିଓ ଅଛି। ମୁଁ ଆହୁରି ମଧ୍ୟ କ୍ଲିକ୍ କରି ଦେଖିପାରୁଥିବେ ସେଟ୍ କରିଦେଉଛି। ଆପଣ ମଧ୍ୟ ଏଇଭଳି ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ବାରରେ ଦେଖିପାରୁଥିବେ ଭିଡ଼ିଓ ମଧ୍ୟ ରଖିପାରିବେ। ଆହୁରି ମଧ୍ୟ କିଛି ଅପସନ୍ ଆପଣଙ୍କୁ ଦେଖାଇ ଦେଉଛି। ସେଇଠି ଦେଖିପାରୁଥିବେ କେଉଁଭଳି ଏଠି ଭିଡ଼ିଓ ଚାଲିଛି। ଦେଖିପାରୁଥିବେ ଗୋଟେ ପୁଅ ଗୋଟେ ଝିଅ ନାଚୁଛନ୍ତି ଦେଖିପାରୁଥିବେ ନୋଟିଫିକେସନ୍ ବାରରେ। ତାପରେ ଏଇ ଜାଗାରେ ଆପଣ କଲର୍ ମଧ୍ୟ ଚେଞ୍ଜ କରିପାରିବେ ବ୍ୟାକଗ୍ରାଉଣ୍ଡରେ। ଦେଖିପାରୁଥିବେ ଏଇ କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲା ପରେ ଛୋଟ ଆଡ଼ଭର୍ଟାଇଜ୍ ଆସିପାରେ, କାଟିଦେବେ ଆଡ଼ଭର୍ଟାଇଜ୍କୁ। ତାପରେ ଦେଖିପାରୁଥିବେ ଏଇଠି ସବୁ କଲର୍ ଆସିଗଲା। ଆପଣ ଯେକୌଣସି କଲର୍ ଉପରେ କ୍ଲିକ୍ କରି ଆପଣ କଲର୍ ମଧ୍ୟ ସେଟ୍ କରିପାରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କଲର୍ ମଧ୍ୟ ସେଟ୍ ହେଇଯିବ। ଏଭଳି ଆପଣଙ୍କ ମୋବାଇଲରେ ଯେତେବେଳେ ଆପଣ ନୋଟିଫିକେସନ୍ ପ୍ୟାନେଲରେ ଏଇଭଳି ଭିଡ଼ିଓ ବା କୌଣସି ଫଟୋ ରଖିଦେବେ, ଆପଣଙ୍କ ମୋବାଇଲକୁ ଯେକୌଣସି ପିଲା ଦେଖିବ ସେ ନିହାତି ପଚାରିବ, ଭାଇ, ତୋ ମୋବାଇଲ ଏଭଳି ନୋଟିଫିକେସନ୍ ପ୍ୟାନେଲରେ ଭିଡ଼ିଓ ବା ଫଟୋ କେମିତି ଲଗେଇଲୁ, ମୋତେ ଟିକେ କହିଦେ। ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ଧଳା କରିଦେବେ। ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ଆଉ ଥରେ ମଧ୍ୟ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଓପନ୍ କରି ସେ ଆପ୍ଲିକେସନ୍ ଟିକେ ଦେଖାଇ ଦେଉଛି। ପ୍ଲେ ଷ୍ଟୋରକୁ ଓପନ୍ କରି ସର୍ଚ୍ଚ ବାରରେ ଲେଖିଦେବେ ନୋଟିଫିକେସନ୍ ବାର୍ କଷ୍ଟମାଇଜେସନ୍। ଦେଖିପାରୁଥିବେ 3 ନମ୍ବର ଅପସନ୍ରେ ଆସିଯିବ ସେ ଆପ୍ଲିକେସନ୍ଟି। ଆପଣଙ୍କୁ ଦେଖିପାରୁଥିବେ ଏଇଭଳି ଆପ୍ଲିକେସନ୍ ଦେଖାହେଉଥିବା। ଆପଣ ଡାଉନଲୋଡ଼୍ କରି ଆପଣଙ୍କୁ ଯେଉଁ ହିସାବରେ କହିଲି, ଆପଣ ସେଇ ହିସାବରେ ଆପଣଙ୍କ ମୋବାଇଲରେ ସେଟ୍ କରିଦେବେ। ରହୁଛି, thank you.